ସାଙ୍ଗମାନେ, ବୃତ୍ତ ଅର୍ଥାତ୍ ସର୍କଲ୍ସର ଏହି ଭିଡିଓକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ ଭିଡିଓରେ ଆମେ କୌଣସି ଜ୍ୟା ଦ୍ୱାରା ଗୋଟିଏ ବିନ୍ଦୁ ଉପରେ ଆଭ୍ୟନ୍ତରୀଣ କୋଣ ବା angle subtended by a cone at a point ବିଷୟରେ ଆଲୋଚନା କଲେ। ଆଜି ଆମେ ଏହି ବିଷୟକୁ ଆଗେଇ ନେଇ କେନ୍ଦ୍ରରୁ ଜ୍ୟା ଉପରେ ସୃଷ୍ଟି ହୋଇଥିବା ଲମ୍ବ ଅର୍ଥାତ୍ perpendicular from the center to a chord ବିଷୟରେ ଅଧ୍ୟୟନ କରିବା। ଆସନ୍ତୁ ଏହି କାର୍ଯ୍ୟକଳାପ ଆରମ୍ଭ କରିବା। ଏକ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରନ୍ତୁ, ଯାହାର କେନ୍ଦ୍ର ଓ ହୋଇଥାଏ। ତାହା ଉପରେ ଏକ ଜ୍ୟା PQ ଟାଣନ୍ତୁ। ସାଙ୍ଗମାନେ, କଇଁଚିରେ ତୁମେ ଏହି ବୃତ୍ତକୁ ଏହିପରି କାଟିନିଅ। ଏବେ ଏହି ବୃତ୍ତାକାର କାଗଜକୁ ଅଧାରୁ ଏହିପରି ମୋଡ଼ି ଦିଅ। ଏହାର ଗୋଟିଏ ଅଂଶ ଆର ଅଂଶକୁ ସମ୍ପୂର୍ଣ୍ଣ ଯେମିତି ଢାଙ୍କି ଦବ। ଏବେ ଏହାକୁ ଖୋଲି ଏହିପରି ଦେଖ। ତୁମେ ଏହି ମୋଡ଼ା ହୋଇଥିବା କାଗଜରୁ ଦେଖୁଥିବ, କେନ୍ଦ୍ରରୁ ଏହି ବ୍ୟାସାର୍ଦ୍ଧ ଉପରେ ଗୋଟିଏ ରେଖା ଟାଣିପାରିବ। ଏହି ରେଖା ବ୍ୟାସାର୍ଦ୍ଧ PQ କୁ ଯେଉଁ ବିନ୍ଦୁରେ ଛେଦ କରୁଛି, ଆମେ ସେହି ବିନ୍ଦୁର ମୂଲ୍ୟ T ଧରି ନେଇଥାଉ। ଏବେ ତୁମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଏହି କୋଣ ମାପ ନେବାକୁ ଚେଷ୍ଟା କରିବ। ସାଙ୍ଗମାନେ, ତୁମେ ଦେଖିଲ ଯେ ଏହି କୋଣଗୁଡ଼ିକର ମାପ 90 ଅଂଶ ରହିଛି, ଅର୍ଥାତ୍ ଏହା ଏକ ସମକୋଣ। ଏବେ କହିପାରିବ ଯେ ରେଖାଖଣ୍ଡ OT ହେଉଛି ବ୍ୟାସାର୍ଦ୍ଧ PQ ଉପରେ ଏକ ଲମ୍ବ। ସାଙ୍ଗମାନେ, ମନେ ହେଉଛି ଯେ ବିନ୍ଦୁ T ବ୍ୟାସାର୍ଦ୍ଧ PQ ର ମଧ୍ୟବିନ୍ଦୁ। ତୁମେ ଏହି ଭିଡିଓ ପଜ୍ କରି ଏହା ଯାଞ୍ଚ କରିପାରିବ। ସାଙ୍ଗମାନେ, ତୁମେ ଦେଖୁଛ ଯେ ଏହି ଦୁଇଟି ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ ରହିଛି, ଅର୍ଥାତ୍ ରେଖାଖଣ୍ଡ OT ବ୍ୟାସାର୍ଦ୍ଧ PQ କୁ ଲମ୍ବ ସମାନ ଦୁଇ ଭାଗରେ ବିଭକ୍ତ କରୁଛି। ସାଙ୍ଗମାନେ, ତୁମେ ବୃତ୍ତ ଆଙ୍କି ଏହିପରି କାର୍ଯ୍ୟକଳାପ ଦୋହରାଇ ପାରିବ। ଦେଖିବ ଯେ ଗୋଟିଏ ବୃତ୍ତର କେନ୍ଦ୍ରରୁ ଗୋଟିଏ ଜ୍ୟା ଉପରେ ଅଙ୍କାଯାଇଥିବା ଲମ୍ବ ସମାନ ଜ୍ୟାକୁ ସମାନ ଦୁଇ ଭାଗରେ ବିଭକ୍ତ କରିବ। ଏହା ଏକ ଉପପାଦ୍ୟ। ଆସନ୍ତୁ ଏହାକୁ ଅଙ୍କ ଭାବରେ ପ୍ରମାଣିତ କରିବା। ଏଠାରେ ଦିଆଯାଇଥିବା ବକ୍ତବ୍ୟ ଆଧାରରେ ଗୋଟିଏ ଆକୃତି ପ୍ରସ୍ତୁତ କରନ୍ତୁ। ଆମକୁ ଦିଆଯାଇଥିବା ଯେ OD ଜ୍ୟା AB ଉପରେ ଲମ୍ବ ଭାବରେ ରହିଛି। ଆମକୁ ପ୍ରମାଣ କରିବାକୁ ହେବ ଯେ AD ଏବଂ BD ର ଦୈର୍ଘ୍ୟ ପରସ୍ପର ସହ ସମାନ। ସାଙ୍ଗମାନେ, ଏଠାରେ ଆମକୁ ପ୍ରମାଣିତ କରିବାକୁ ହେବ ଯେ AD ଏବଂ BD ପରସ୍ପର ସହ ସମାନ। ଯଦି ଆମେ OA ଏବଂ OB କୁ ଏହିପରି ଭାବରେ ଯୋଡ଼ିଦେବା, ତେବେ ଆମକୁ ଦୁଇଟି ତ୍ରିଭୁଜ ODA ଏବଂ ତ୍ରିଭୁଜ ODB ମିଳିବ ଏବଂ ଏହି ଦୁଇ ତ୍ରିଭୁଜକୁ ସମତ୍ରିଭୁଜ ପ୍ରମାଣ କରିଦେବା ଯେ ଏହି ବାହୁ ଦୁଇଟି ସମାନ। ଦୁଇ ତ୍ରିଭୁଜ ODA ଏବଂ ତ୍ରିଭୁଜ ODB ରେ କୋଣ ODA ଏବଂ କୋଣ ODB ସମକୋଣ ରହିଛି। ଆମକୁ ଦିଆଯାଇଛି ଯେ OD ରେଖା AB ଉପରେ ଲମ୍ବ ଭାବରେ ରହିଛି ଏବଂ ଏହି ଦୁଇ ତ୍ରିଭୁଜର କର୍ଣ୍ଣ OA ଏବଂ OB ଏହି ବୃତ୍ତର ବ୍ୟାସାର୍ଦ୍ଧଗୁଡ଼ିକ, ତେଣୁ ଏଗୁଡ଼ିକର ଦୈର୍ଘ୍ୟ ମଧ୍ୟ ସମାନ ହେବ। ସାଙ୍ଗମାନେ, ତୁମେ ଦେଖିଲ ଯେ OD ହେଉଛି ସାଧାରଣ ବାହୁ, ତେଣୁ ଏହି ତ୍ରିଭୁଜରେ ସମକୋଣ କର୍ଣ୍ଣ ବାହୁ ମାନଦଣ୍ଡକୁ ନେଇ ଆମେ କହିପାରିବା ଯେ ଦକ୍ଷିଣ ପାର୍ଶ୍ୱର ସର୍ବସମ ନିୟମ ଅନୁଯାୟୀ ଏହା ହେଉଛି ସର୍ବସମ। ଆମେ ଜାଣିଛେ ଯେ ସମାନ ତ୍ରିଭୁଜଗୁଡ଼ିକର ସଂଲଗ୍ନ ଅଂଶ ସମାନ ହୋଇଥାଏ, ତେଣୁ ଏହି ତ୍ରିଭୁଜଗୁଡ଼ିକର ସଂଲଗ୍ନ ବାହୁଗୁଡ଼ିକ ଅର୍ଥାତ୍ ବାହୁ DA ଏବଂ ବାହୁ DB ମଧ୍ୟ ପରସ୍ପର ସହିତ ସମାନ, ଅର୍ଥାତ୍ AD ସହିତ ସମାନ ହେଉଛି BD। ଏହିପରି ଭାବେ ପ୍ରମାଣ କରିଛୁ ଯେ ଗୋଟିଏ ବୃତ୍ତର କେନ୍ଦ୍ରରୁ ଏକ ଜ୍ୟା ଉପରେ ଅଙ୍କାଯାଇଥିବା ଲମ୍ବ ଜ୍ୟାକୁ ସମାନ ଦୁଇ ଭାଗରେ ବିଭକ୍ତ କରିଥାଏ। ସାଙ୍ଗମାନେ, ଏହି ଉପପାଦ୍ୟର ବିପରୀତ ମଧ୍ୟ ସତ୍ୟ ହେବ କି? ଅର୍ଥାତ୍ ଯଦି ମୁଁ କହିବି ଯେ ଗୋଟିଏ ବୃତ୍ତର କେନ୍ଦ୍ରରୁ ଗୋଟିଏ ବ୍ୟାସାର୍ଦ୍ଧକୁ ସମାନ ଦୁଇ ଭାଗରେ ବିଭକ୍ତ କରିବା ପାଇଁ ଏହା ଉପରେ ଲମ୍ବ ଭାବରେ ରହିଥାଏ। କ'ଣ ଏହି ବକ୍ତବ୍ୟ ସତ କି? ଆଜ୍ଞା ହଁ। ଆସନ୍ତୁ ଦେଖିବା। ଗୋଟିଏ ବୃତ୍ତ ଆଙ୍କନ୍ତୁ। ଧରି ନିଆଯାଉ ଏହାର କେନ୍ଦ୍ର ହେଉଛି ଓ, ଯାହା ଉପରେ ଏକ ବ୍ୟାସାର୍ଦ୍ଧ SR ଅଙ୍କାଯାଇଛି ଓ କେନ୍ଦ୍ର Oରୁ ବିନ୍ଦୁ N ପର୍ଯ୍ୟନ୍ତ ଏହିପରି ଏକ ରେଖା ଅଙ୍କନ କରାଯାଇଛି, ଯାହାକି ଜ୍ୟାକୁ ଦୁଇ ସମାନ ଭାବରେ ବିଭକ୍ତ କରୁଛି। ଅର୍ଥାତ୍ ଏଠାରେ SN ଓ RN ପରସ୍ପର ସହ ସମାନ। ଏହା ଆମକୁ ମିଳିସାରିଛି। ଆମକୁ ଏହାକୁ ପ୍ରମାଣିତ କରିବା ପାଇଁ ଗୋଟିଏ ରେଖାଖଣ୍ଡ ON ବାହୁ SR ଉପରେ ଲମ୍ବ ଅର୍ଥାତ୍ ପରପେଣ୍ଡିକୁଲାର ରହିଥାଏ। ସାଙ୍ଗମାନେ, ତେଣୁ ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ କୋଣ ONS ଏବଂ କୋଣ ONR ର ମାପ 90 ଅଂଶ ହୋଇଥାଏ। ଏହାକୁ କିପରି ପ୍ରମାଣ କରିବା? ଭିଡିଓକୁ ପଜ୍ କରି ଆପଣ ଚିନ୍ତା କରିପାରିବେ। ସାଙ୍ଗମାନେ, ଯଦି କେନ୍ଦ୍ରରୁ ଆମେ ଏହି ଦୁଇ ବିନ୍ଦୁକୁ ଯୋଗ କରିଦେବା, ତେବେ ଆମକୁ ଦୁଇଟି ତ୍ରିଭୁଜ ମିଳିବ, ତ୍ରିଭୁଜ ONR ଏବଂ ତ୍ରିଭୁଜ ONS। ଆମେ ଏହାକୁ ସର୍ବସମ ପ୍ରମାଣିତ କରିପାରିବା କି? ହଁ। ଏହି ଭିଡିଓକୁ ପଜ୍ କରି ନିଜେ ଆପଣ ଯାଞ୍ଚ କରନ୍ତୁ। ସାଙ୍ଗମାନେ, ତୁମେ ଦେଖିବ ଯେ ଦୁଇଟି ତ୍ରିଭୁଜର ବାହୁ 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 ମାନଦଣ୍ଡ ବା SSS ସର୍ବସମତା ନିୟମ ଅନୁଯାୟୀ ଏହା ସମାନ ଅଟେ। ଆମେ ଏହା ମଧ୍ୟ ଜାଣିବା ଯେ ତ୍ରିଭୁଜର ସଂଲଗ୍ନ ଭାଗ ପରସ୍ପର ସହ ସମାନ ହୋଇଥାଏ। ଏଥିପାଇଁ କୋଣ ONS ଏବଂ ONR ପରସ୍ପର ସହ ସମାନ ହେବ। ଆମକୁ ପ୍ରମାଣ କରିବାକୁ ହେବ ଯେ କୋଣ ONR ଏବଂ କୋଣ ONS ପରସ୍ପର ସହ ସମକୋଣ। ଆକୃତିକୁ ଧ୍ୟାନ ଦେଇ ଦେଖନ୍ତୁ। କୋଣ SNR ହେଉଛି ସଳଖ କୋଣ ବା ଷ୍ଟ୍ରେଟ୍ ଆଙ୍ଗଲ, ତେଣୁ ଏହା 180 ଡିଗ୍ରୀ ସହିତ ସମାନ ହେବ ଏବଂ କୋଣ SNR ଏହି ଦୁଇ କୋଣର ମିଶ୍ରଣରୁ ତିଆରି ହୋଇଛି ଏବଂ ଏହି ଦୁଇ କୋଣ ମଧ୍ୟ ପରସ୍ପର ସହ ସମାନ। ତେଣୁ ଆମେ କହିପାରିବା ଯେ ଏହି ଦୁଇ କୋଣ ହେଉଛି ସମକୋଣ, ଅର୍ଥାତ୍ 90 ଡିଗ୍ରୀ। ତେଣୁ ରେଖାଖଣ୍ଡ ON ମଧ୍ୟ SR ଉପରେ ଲମ୍ବ ହେବ। ଏହି ବକ୍ତବ୍ୟ ସତ୍ୟ ଅଟେ। ଏହିପରି ଭାବରେ ଆମେ ଉପପାଦ୍ୟର ବିପରୀତ ମଧ୍ୟ ପ୍ରମାଣିତ କଲେ ଯେ କୌଣସି ବୃତ୍ତର କେନ୍ଦ୍ରରୁ ଏକ ଜ୍ୟାକୁ ସମାନ ଭାବରେ ଦୁଇ ଖଣ୍ଡ କରିବା ପାଇଁ ଟଣାଯାଇଥିବା ରେଖା ଜ୍ୟା ଉପରେ ମଧ୍ୟ ଲମ୍ବ ହୋଇଥାଏ। ଏହି ଅଧିବେଶନ ଏତିକିରେ ଶେଷ ହେଲା। ଆଜି ଆମେ କେନ୍ଦ୍ରରୁ ଜ୍ୟା ଉପରେ ଅଙ୍କାଯାଇଥିବା ଲମ୍ବ ଅର୍ଥାତ୍ perpendicular from the center to a chord ବିଷୟରେ ଅଧ୍ୟୟନ କଲେ। ପରବର୍ତ୍ତୀ ଭିଡିଓରେ ଏହି ବିଷୟ ସମ୍ବନ୍ଧୀୟ କେତେକ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।